ଅନ୍ତରୀକ୍ଷରେ ଲଗାତାର ଭାବେ ଇତିହାସ ରଚି ଚାଲିଛି ଭାରତ। ଆଉ ଆଜି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋର ଇତିହାସରେ ଯୋଡ଼ି ହୋଇଯାଇଛି ସଫଳତାର ଆଉ ଏକ ଫର୍ଦ୍ଦ। ଆଜି ମହାକାଶକୁ ସଫଳ ଉତ୍କ୍ଷେପଣ ହୋଇଛି ଗୁଇନ୍ଦା ଉପଗ୍ରହ ଏମିସାଟ୍। ସକାଳ 9ଟା 27 ମିନିଟରେ ଶ୍ରୀହରିକୋଟାରୁ ଏମିସାଟ୍ ସାଟେଲାଇଟ୍ ଉତ୍କ୍ଷେପଣ କରିଛି ଇସ୍ରୋ। ଉପଗ୍ରହ ବାହକ ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV C45 ଜରିଆରେ ଏହାକୁ ଉତ୍କ୍ଷେପଣ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏମିସାଟ୍ ସହ 28ଟି ବିଦେଶୀ କୃତ୍ରିମ ଉପଗ୍ରହ ମହାକାଶକୁ ଉତ୍କ୍ଷେପଣ କରିଛି ଇସ୍ରୋ। ଲିଥୁଆନିଆ, ସ୍ପେନ୍, ସୁଇଜରଲାଣ୍ଡ ଓ ଆମେରିକାର ମୋଟ 28ଟି ସାଟେଲାଇଟ୍କୁ ମହାକାଶକୁ ବହନ କରି ନେଇଛି PSLV C45। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଭାରତୀୟ ଉପଗ୍ରହ ଏମିସାଟ୍ର କ'ଣ ରହିଛି ବିଶେଷ ଗୁରୁତ୍ୱ। ଇସ୍ରୋ ଏବଂ ଡିଆରଡିଓ ପକ୍ଷରୁ ମିଳିତ ଭାବେ ପ୍ରସ୍ତୁତ କରାଯାଇଛି ଏମିସାଟ୍ ସାଟେଲାଇଟ୍। ଲିଓ ବା ନିମ୍ନ ଭୂକକ୍ଷ ସାଟେଲାଇଟ୍ ଏମିସାଟ୍ର ଓଜନ ହେଉଛି 436 କିଲୋଗ୍ରାମ। ତେବେ ଏହି ସାଟେଲାଇଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତ ପାକିସ୍ତାନ ସୀମାରେ କୌଣସି ପ୍ରକାର ମାନବୀୟ କିମ୍ବା ଯାନ୍ତ୍ରିକ ଗତିବିଧି ଉପରେ ନଜର ରଖିବା। ସୀମାନ୍ତ ଅଞ୍ଚଳରେ ରାଡାର ଏବଂ ସେନ୍ସର ଉପରେ ତୀକ୍ଷ୍ଣ ନଜର ରଖିବ ଏମିସାଟ୍। ଶତ୍ରୁ ଦେଶର ରାଡାରଗୁଡ଼ିକୁ ଠାବ କରିବା ସହ ତାର କାର୍ଯ୍ୟକଳାପ ଉପରେ ନଜର ରଖିବ ଏବଂ ସେସବୁର ଅବସ୍ଥିତି ବାବଦରେ ତଥ୍ୟ ଦେବ ଏମିସାଟ୍। ଏହି କାର୍ଯ୍ୟ ପୂର୍ବରୁ ହେଲିକପ୍ଟର ଜରିଆରେ କରାଯାଉଥିବା ବେଳେ ବର୍ତ୍ତମାନ ଏଥିରେ ସହାୟକ ହେବ ଏମିସାଟ୍ ସାଟେଲାଇଟ୍। ଭାରତୀୟ ସୁରକ୍ଷା ସଂସ୍ଥାଗୁଡ଼ିକ ଏହି ସାଟେଲାଇଟ୍କୁ ବ୍ୟବହାର କରିବେ। ଖୁବ୍ ନିକଟରେ ମହାକାଶରେ ଅନ୍ୟ ଉପଗ୍ରହକୁ ଧ୍ୱଂସ କରିବାର ସଫଳ ପରୀକ୍ଷଣ କରିଥିଲା ଭାରତ। Bureau report, DTV Odia.